ସୂଚନା ମିଡିଆ, ଖବରର ମାଧ୍ୟମ।
ଶୁଣିଲାନି ପୋଲିସ। ମହିଳା ସମାଜସେବୀଙ୍କ ପାଇଁ 3 ଦିନ ପରେ ମା କୂଳକୁ ଫେରିଲା 8 ମାସର ଶିଶୁପୁତ୍ର। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଓଡ଼ିଶା ପଞ୍ଚାୟତ ବେଲପାଳ ଗ୍ରାମରେ ଗତ 31/1/2022 ତାରିଖରେ 8 ମାସର ଶିଶୁପୁତ୍ରକୁ ନେଇ ବାପା ଫେରାର ହୋଇଥିଲା। ଏନେଇ ସ୍ତ୍ରୀ ରଞ୍ଜୁ ମହାରଣା ସ୍ୱାମୀ ପିଣ୍ଟୁ ମହାରଣାଙ୍କ ବିରୋଧରେ ତା 1/2/2022 ତାରିଖରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବେଲପାଳ ଗ୍ରାମର ଲକ୍ଷ୍ମୀଧର ମହାରଣାଙ୍କ ଝିଅ ରଞ୍ଜୁକୁ ନିହଲ ପ୍ରସାଦ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମର ଟସେଇ ମହାରଣାଙ୍କ ପୁଅ ପିଣ୍ଟୁ ମହାରଣା ବିବାହ କରିଥିଲେ। କିନ୍ତୁ ଯୌତୁକ ଟଙ୍କାକୁ ନେଇ ସ୍ୱାମୀ ପିଣ୍ଟୁ ସ୍ତ୍ରୀ ରଞ୍ଜୁକୁ ଅନେକ ସମୟରେ ମାରପିଟ କରିବା ସହିତ ନିର୍ଯାତନା ଦେଉଥିଲେ। ଦୁଇ ପରିବାର ମଧ୍ୟରେ ଅନେକ ଥର ବୁଝାମଣା ମଧ୍ୟ ହୋଇଥିଲା। ଆଜକୁ 2 ମାସ ହେବ ରଞ୍ଜୁ ନିର୍ଯାତନା ସହି ନପାରି ନିଜର 8 ମାସର ଶିଶୁପୁତ୍ରକୁ ନେଇ ବାପ ଘରେ ରହି ଆସୁଥିଲେ। ହେଲେ ଗତ 31/1/2022 ତାରିଖ ସନ୍ଧ୍ୟାରେ ପିଣ୍ଟୁ ଶ୍ୱଶୁର ଘରେ ପହଞ୍ଚି ଶ୍ୱଶୁର ଲକ୍ଷ୍ମୀଧରଙ୍କୁ ଯୌତୁକ ଟଙ୍କା ମାଗିଥିଲେ। ପିଣ୍ଟୁ ଟଙ୍କା ନ ପାଇବାରୁ ସୁଯୋଗ ପାଇ 8 ମାସର ଶିଶୁପୁତ୍ରକୁ ନେଇ ଫେରାର ମାରିଥିଲା। ଏନେଇ ସ୍ତ୍ରୀ ରଞ୍ଜୁ ଭୁବନ ଥାନା ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଭୁବନ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ମହିଳା ସମାଜସେବୀ ପୁଷ୍ପାଞ୍ଜଳି ରଣାଙ୍କ ସାହାଯ୍ୟ ସହଯୋଗରେ ରଞ୍ଜୁର ଶାଶୁ ଘରୁ 3 ଦିନ ପରେ 8 ମାସର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଅଦ୍ୟାବଧି ଭୁବନ ପୋଲିସ ଏହି ଘଟଣାରେ ପଦକ୍ଷେପ ନେବା ତ ଦୂରର କଥା, ସ୍ୱାମୀ ପିଣ୍ଟୁକୁ ଗିରଫ କରିପାରିନାହିଁ।
ଓଡ଼ିଶା ବେଲପାଳ ଭୁବନ ଥାନା ଅଣ୍ଡରରେ ଯାଉଛି। ଆମର 31 ଦିନ, 31 ତାରିଖ ଦିନ ରାତି 8ଟାରେ ଗୋଟେ ପିଲା ଏଠୁ 8 ମାସର ପିଲାକୁ ପିଣ୍ଟୁ ମହାରଣା ନେଇଗଲା। ସେ ରଞ୍ଜୁ ମହାରଣା, ତା ବାପା ଲକ୍ଷ୍ମୀଧର ମହାରଣା 10ଟା ରାତିରେ ମୋତେ ଜଣେଇଲେ, ଆମ ଘରେ ଆସିକି ପହଞ୍ଚିଲେ। ମୁଁ ଭୁବନ ଥାନାକୁ ବି ଜଣେଇଲି, ଏମର୍ଜେନ୍ସିକୁ ଜଣେଇଲି। ତାପରଦିନ କହିଲେ ଆସିକି ଏଫଆଇଆର୍, ସକାଳୁ ଏଫଆଇଆର୍ ଦେଲି। ସନ୍ଧ୍ୟା ପର୍ଯ୍ୟନ୍ତ ବସିଲୁ। ତାପରେ ସେ ଆଉ ଶୁଣିଲେନି କିଛି, କହିଲେ ଗାଡ଼ି ନାହିଁ, ମନ୍ତ୍ରୀ ଆସିଛନ୍ତି। ଆଉ ଏତେ ପୋଲିସର ଅବହେଳା ଯେ ତା ନିଜେ ଝିଅଟା ଦୁଃଖ ଦେଖି ନିଜେ ତାକୁ ଦାନବୋଜି ପିଏସ୍କୁ ଜଣେଇକି ଗଲି, ଟମକା ପିଏସ୍କୁ ଜଣେଇକି ଶାଳିଜଙ୍କା ବି ଗଲି, ଛୁଆକୁ କେଉଁଠି ପାଇଲିନି। 3 ଦିନ ଖୋଜା ଖୋଜି ଗଲା ପରେ ମୁଁ ନବକାଶୀପୁର ଛୁଆକୁ ଯାଇକି ଉଦ୍ଧାର କଲି, ତା ମା କୋଳରେ ଛୁଆକୁ ଦେଲି। ଭୁବନ ପୋଲିସ ଏତେ ଦୁର୍ବଳ ଯେ ସେ ଏପର୍ଯ୍ୟନ୍ତ ଏଫଆଇଆର୍ ପାଇକି ପିଲାକୁ ଆରେଷ୍ଟ କରୁନାହାନ୍ତି କି କିଛି ପଦକ୍ଷେପ ନେଉନାହାନ୍ତି। ସରକାର ସେଥିପାଇଁ କ'ଣ ତାଙ୍କୁ ଦେଇଛନ୍ତି, ସେମାନେ ଦରମା ପାଉଛନ୍ତି, ତାଙ୍କର ଆଇନ ଅଛି, ପ୍ରୋଟେକ୍ସନ୍ ଅଛି, ସେମାନେ କ'ଣ କରୁଛନ୍ତି? ମୁଁ ଭୁବନ ପୋଲିସ ଘୃଣା କରୁଛି।
ଯୋଗୁରୁ ମୋ ପୁଅଟାକୁ ପାଇଲି। ଭୁବନ ପୋଲିସକୁ ଭରସା ନାହିଁ।
ଭୁବନ ପୋଲିସ କ'ଣ କହିଲା?
ସେ କହିଲେ ମୁଁ କିଛି କରିପାରିବିନି।
କେତେ ଦିନ ପରେ ପୁଅଟାକୁ ପାଇଲ?
3 ଦିନ ପରେ ପାଇଲୁ।
ଭୁବନ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।